ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ ଗିରଫ ହେଲା ପରେ ବର୍ତ୍ତମାନ ବହୁତ କିଛି ଚର୍ଚ୍ଚା ସାମ୍ନାକୁ ଆସିଛି। ଏପଟେ ଆରିଆନଙ୍କର ବେଲ୍ ଅର୍ଡର ନାମଞ୍ଜୁର ହେଲା ପରେ ପୁଣି ସେ ଆଉଥରେ ଆର୍ଥର ରୋଡ ଜେଲକୁ ଯାଇଛନ୍ତି। ଆଗାମୀ ଆସନ୍ତା ଯେଉଁ ରହିଛି 20 ତାରିଖ, ସେ 20 ତାରିଖରେ ହିଁ ଶୁଣାଣି ହେବ। ସେବେ ହିଁ ଜଣାପଡ଼ିବ ଯେ ବେଲ୍ରେ ତାଙ୍କୁ ମିଳୁଛି କି ନାହିଁ, ଆଉ ଜେଲ୍ ଭିତରେ ପୁଣି ଯାଉଛନ୍ତି ନା ପୁଣି ଜେଲରୁ ବାହାରୁଛନ୍ତି। କୁହାଯାଉଛି କି ଜେଲରେ ଥିଲାବେଳେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି ଆରିଆନ। ଆଉ ଯେଉଁ ଏନ୍ସିବି ୱାଙ୍ଖଡ଼େ ରହିଛନ୍ତି, ତାଙ୍କର ଦଳ ଯାହା କାଉନସିଲିଂ କରିଛନ୍ତି, ଏନ୍ସିବିର କାଉନସିଲିଂ ଦଳ ଆରିଆନକୁ କରିଥିଲେ, ଯାହାଫଳରେ ଆରିଆନ କହିଥିଲେ କି ଆଗାମୀ ଦିନରେ ମୁଁ ଏମିତି ଭୁଲ ଆଉ କରିବି ନାହିଁ, ଆଉ ଜେଲରୁ ବାହାରିଲା ପରେ ମୁଁ ଗରିବ ଲୋକଙ୍କୁ ଦାନ କରିବି ଆଉ ଗରିବ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସାହାଯ୍ୟ କରିବି। ଏମିତି ଭୁଲ କରି ଆଉ ଚର୍ଚ୍ଚାରେ ଆସିବିନି। ଯଦି ଚର୍ଚ୍ଚାରେ ଆସିବି, ତାହେଲେ ଭଲ କାମ କରି, ଏମିତି କାମ କରି ଚର୍ଚ୍ଚାରେ ଆସିବି, ସେଇଦିନ ମୋତେ ଦେଖିବେ ସମୀର ସାର୍। ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯିଏ ରହିଛନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େକୁ। କିନ୍ତୁ ସମୀର ୱାଙ୍ଖଡ଼େଙ୍କର କ'ଣ ରହିଛି ପ୍ରତିକ୍ରିୟା ଯେତେବେଳେ ଶାହରୁଖଙ୍କ ପୁଅ ଆରିଆନ ଏମିତି କଥା କହିଛନ୍ତି? କିନ୍ତୁ ଏନ୍ସିବି ତରଫରୁ ଏସବୁ ବିଷୟରେ କୌଣସି ଖୁଲାସା ହୋଇନାହିଁ କି ଏନ୍ସିବି ସମୀର ୱାଙ୍ଖଡ଼େ ଯିଏ ରହିଛନ୍ତି, ତାଙ୍କ ତରଫରୁ ସେ ଚୁପ୍ ରହିଛନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏହି ପ୍ରତିକ୍ରିୟା ଦେଇଛନ୍ତି ଯେ ଆରିଆନ ସମୀର ୱାଙ୍ଖଡ଼େଙ୍କୁ ଯେ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ମୁଁ ଜଣେ ଭଲ ଲୋକ ହେବି, ଭଲ ବା ମଣିଷ ହେବି, ଆଉ ସେଇ ସମୀର ୱାଙ୍ଖଡ଼େ ହିଁ ମୋତେ ଦେଖିବେ ବା ଏନ୍ସିବି ଅଫିସର ଦେଖିବେ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି କେତେ ମାନିବେ ନ ମାନିବେ ସେ ତ ସମୟ କହିବ। କିନ୍ତୁ ସମୀର ୱାଙ୍ଖଡ଼େଙ୍କର ପ୍ରତିକ୍ରିୟା କୌଣସି ଆରିଆନ କହିଲା ପରେ କିଛି ପ୍ରତିକ୍ରିୟା ନାହିଁ। ତ ଆଗାମୀ ଦିନରେ କ'ଣ ହେଉଛି ତା ହିଁ ଅପେକ୍ଷା।